ଶୁଣନ୍ତୁ, ଚୋର ମଜାଏ ସୋର। ଆମେ ଜାଣିନଥିଲୁ ଯେ ଆମକୁ ଗଣତନ୍ତ୍ର ପ୍ରତିଷ୍ଠା ହେବାର 75 ବର୍ଷ ପରେ ଭୋଟ ଚୋରି ହେଉଛି, ରାଜରାସ୍ତାକୁ ଆସିବା ପାଇଁ ପଡ଼ିବ। ଦୁଃଖ ଲାଗୁଛି। ସାରା ପୃଥିବୀ ପୃଷ୍ଠରେ ସମସ୍ତେ ହସୁଛନ୍ତି ଯେ ଭାରତ ହେଉଛି ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଭୋଟ ଚୋରି କରି ଜଣେ ସରକାର ବସିଛି। ନରେନ୍ଦ୍ର ମୋଦି ଦିନ 2ଟା ପର୍ଯ୍ୟନ୍ତ ବ୍ୟାକଫୁଟ୍ରେ ଥିଲେ। ନରେନ୍ଦ୍ର ମୋଦି ଦିନ 2ଟା ପର୍ଯ୍ୟନ୍ତ ପଛୁଆ ଚାଲୁଥିଲେ। ଟିଭି ଗଣମାଧ୍ୟମ ସମସ୍ତେ କହୁଥିଲେ ନରେନ୍ଦ୍ର ମୋଦି ପଛୁଆ, ନରେନ୍ଦ୍ର ମୋଦି ପଛୁଆ। 150 ମିନିଟ୍ ସେ ତା ଉପରେ ବାରାଣାସୀ ଉପରେ ଖବର ଆଇଲା ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ନରେନ୍ଦ୍ର ମୋଦି ପୁଣି ଆଗୁଆ ହେଲେ। ଏମାନେ ଭୋଟ ଚୋରି କରି ସରକାରକୁ ଆସିଛନ୍ତି। ଆମେ ଯେଉଁ ଯେଉଁ ପ୍ରଶ୍ନ ରଖିଥିଲୁ, ସେ ପ୍ରଶ୍ନର ଆଜି ପର୍ଯ୍ୟନ୍ତ ଉତ୍ତର ମିଳିଲା ନାହିଁ। ଜ୍ଞାନେଶ କୁମାର, ତା ନାଁ ଜ୍ଞାନେଶ କୁମାର ନୁହଁ, ତା ନାଁ ହେଉଛି ମୂର୍ଖେଶ କୁମାର। ଇଏ ହେଉଛି ଗୋଟେ ମୂର୍ଖ ଲୋକଟା। ଆରେ ବାବୁ, CCTV footage, ଝିଅ ମା ଭଉଣୀ ଅଛନ୍ତି, ତମେ କାହିଁକି ପରମିସନ୍ ଦେଉଛ ତାହେଲେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ? ଆପଣ କାହିଁ ପରମିସନ୍ ଦେଉଛନ୍ତି ଆପଣ ଭୋଟର ଭୋଟ ଦେଲା ବେଳକୁ ଲାଇନ୍ରେ ରହିଲା ବେଳେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ? ଯଦି ଭୋଟ ବୁଥରେ CC camera footage ଦେଇହେବନି, ତାହେଲେ ରଥଯାତ୍ରାରେ ଲାଇଭ୍ ଟେଲିକାଷ୍ଟ ହେଇପାରିବନି, ତାହେଲେ କୌଣସି କିଛି ଜାଗାରେ ଟେଲିକାଷ୍ଟ ହେଇପାରିବନି, କାରଣ ମା ଭଉଣୀ ସବୁଆଡ଼େ ଅଛନ୍ତି। ଜ୍ଞାନେଶ କୁମାରର ଏ ଯେଉଁ ମୂର୍ଖେଶ କଥାବାର୍ତ୍ତା, ଲୋକ ହସୁଛନ୍ତି ଯେ ଏଇଟା ଜ୍ଞାନେଶ କୁମାର ନୁହଁ, ଏଇଟା ହେଉଛି ମୂର୍ଖେଶ କୁମାର।